ଭାରତରେ ବନ୍ଦ ହେଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ଟ୍ୱିଟ୍ କରି ଏହି ସୂଚନାରେ ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍। ଆଷ୍ଟ୍ରାଜେନିକା ଟିକାର ପୁନଃ ପରୀକ୍ଷଣ ପାଇଁ ଡିସିଜିଆଇର ନିର୍ଦ୍ଦେଶକୁ ଅପେକ୍ଷା। ଏହି ନ୍ୟୁଜ୍ଟି ଆସିଲା କି ଆମର ଡେଲି ତରଫରୁ। ଭାରତରେ ବନ୍ଦ ହେଲା କରୋନା ଟିକାର ଯେଉଁ କୌଣସି ପ୍ରକାରର ହେଉଥିବା ପରୀକ୍ଷଣ। ପରୀକ୍ଷଣ ବନ୍ଦ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଏହି ସୂଚନା ଆସିଛି। ଆଷ୍ଟ୍ରାଜେନିକା ଟିକା ପ୍ରସ୍ତୁତରେ ସାମିଲ ଅଛି ସେରମ୍। ତ ଏହା ବହୁତ ବଡ଼ କଥା କି ଆଷ୍ଟ୍ରାଜେନିକା ଟିକା ପ୍ରସ୍ତୁତରେ ଏହା ସାମିଲ ଅଛି। ଏଥିସହିତ ୟୁଏଇ ର ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। ଭାରତରେ ବନ୍ଦ ରହିଲା ଅକ୍ସଫୋର୍ଡ ଟିକାର ପରୀକ୍ଷଣ କମ୍ପ୍ଲିଟଲି ଭାବରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ବନ୍ଦ ରହିଛି। କରୋନା ମୁକାବିଲା ନେଇ ଅକ୍ସଫୋର୍ଡ ଟିକା ଉପରେ ବାନ୍ଧିଥିବା ଆଶା ଉପରେ ଲାଗିଛି ଶକ୍ତ ଝଟକା। ଆଜି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଅକ୍ସଫୋର୍ଡ ସହ କରୋନା ଟିକା ପ୍ରସ୍ତୁତରେ ସାମିଲ ରହିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଗତକାଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଅକ୍ସଫୋର୍ଡ ଟିକା ଆଷ୍ଟ୍ରାଜେନିକା ନେଇ ବ୍ରିଟେନର ଜଣେ ନାଗରିକ ଅସୁସ୍ଥ ହୋଇଥିଲେ। ଏହାପରେ ଭାରତର କରୋନା ଟିକାର ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖାଯାଇଛି, ଏହି ଖବର ଆସିଥିଲା। ହେଲେ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ଟ୍ୱିଟ୍ କରେ କି ଭାରତରେ କୋଭିଡ଼ ଟିକାର ପରୀକ୍ଷଣକୁ ବନ୍ଦ ରଖିଥିବା ସୂଚନା ଦେଇଛି। ତେବେ ଆଷ୍ଟ୍ରାଜେନିକା ଟିକାର ପୁନଃ ପରୀକ୍ଷଣ ପାଇଁ ଡିସିଜିଆଇର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବା ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ପୂର୍ବରୁ କରୋନା ଟିକାର ପରୀକ୍ଷଣ ଭାରତରେ ଚାଲିବ ବୋଲି ନିଶ୍ଚିତ ହୋଇଥିଲା। ଭାରତର ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ସେରମ୍ ଇନଷ୍ଟିଚ୍ୟୁଟକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ରୋଗୀଙ୍କ ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ କାହିଁକି ଭାରତର ମାନବ ପରୀକ୍ଷଣ ପାଇଁ ଦିଆଯାଇଥିବା ଅନୁମତିକୁ ସ୍ଥଗିତ ରଖା ନଯିବ? ଏନେଇ ସେରମ୍ ଇନଷ୍ଟିଚ୍ୟୁଟକୁ ନୋଟିସ୍ ଜାରି କରିଛନ୍ତି ଡିସିଜିଆଇର ଡକ୍ଟର ଭି.ଜି. ସୋମାନି। ସେ ହିଁ ଏହା ଉପରେ ନୋଟିସ୍ ଜାରି କରିଛନ୍ତି। ବ୍ରିଟେନରେ ଜଣେ ଟିକା ନେଇଥିବା ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଥିବାରୁ କ୍ଲିନିକାଲ ପରୀକ୍ଷଣକୁ ସ୍ଥଗିତ ରଖାଯାଇଅଛି। ବ୍ରିଟେନ, ଆମେରିକା, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାରେ ଶେଷ ପର୍ଯ୍ୟାୟ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ଏ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ କାହିଁକି ସୂଚନା ଦେଇନାହିଁ ବୋଲି ପ୍ରଶ୍ନ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆ। ନୋଟିସରେ କୁହାଯାଇଛି, ରୋଗୀଙ୍କ ସୁରକ୍ଷା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଅଗଷ୍ଟ 2ରେ ଦିଆଯାଇଥିବା ଅନୁମତିକୁ କାହିଁକି ସ୍ଥଗିତ ରଖା ନଯିବ? ଏନେଇ ତୁରନ୍ତ ଜବାବ ଦେବାକୁ ସେରମ୍ ଇନଷ୍ଟିଚ୍ୟୁଟକୁ କୁହାଯାଇଅଛି। କିଏ କହିଛନ୍ତି? ଡିସିଜିଆଇ, ସେ ହିଁ ଏହାକୁ କହିଛନ୍ତି। ତେବେ ବ୍ରିଟେନରେ ଶେଷ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଥିବା ବେଳେ ପରୀକ୍ଷଣକୁ ସ୍ଥଗିତ ରଖିଛି ଆଷ୍ଟ୍ରାଜେନିକା। ପରୀକ୍ଷଣରେ ସାମିଲ ହୋଇଥିବା ଜଣେ ବ୍ୟକ୍ତି ଟୀକା ନେବା ପରେ ମଧ୍ୟ ସେ ଅସୁସ୍ଥ ହୋଇପଡ଼ିଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ କି କରୋନା ଭାଇରସରେ କେତେ ବଡ଼ ପର୍ଯ୍ୟନ୍ତ ଟୀକାର ଇଏ ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ସେୟାର କରିବି, ଗୋଟେ ଲାଇକ୍ କରିବି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବି। ଧନ୍ୟବାଦ। ଜୟ।